ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍, ଆଜି ଦିନର ପୁରା ଗୋଟେ ଗୁଡ୍ ନ୍ୟୁଜ୍ ବି ଆପଣମାନେ କହିପାରିବେ, ଗୋଟେ ଭଲ ନ୍ୟୁଜ୍। ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23କୁ ନେଇକି ହାଇସ୍କୁଲ ଶିକ୍ଷକ ବିଜ୍ଞପ୍ତି ଖୁବ୍ ଶୀଘ୍ର ୱିଥ୍ ଆପଣମାନଙ୍କୁ ମୁଁ ପୁରା ପ୍ରୁଫ୍ ହିଁ ଦେଖେଇବି। ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ଡିଟେଲ୍ସ ବିଜ୍ଞପ୍ତି କେବେ ଆପଣମାନଙ୍କର ଡିଟେଲ୍ସ ବିଜ୍ଞପ୍ତି ଆସିବ, OSSC ସେଥିର ଆନାଉନ୍ସ ଅଲରେଡ଼ି କରିସାରିଛି, ଆପଣମାନେ ଦେଖିବେ ଆଜିର ଭିଡ଼ିଓରେ। ଆଉ ଆପଣମାନଙ୍କ ପାଇଁ ଯେଉଁମାନେ ୱେଟ୍ କରିଥିଲେ ନା କେବେ ଆସିବ କେବେ ଆସିବ, କଥାରେ ବି ବିଶ୍ୱାସ କରୁନଥିଲେ, ନଭେମ୍ବରରେ ଆସିବ ଯେଉଁଟା ଆମେ କହୁଥିଲୁ, ସେଇଟା ବି ଆପଣମାନଙ୍କର ବିଶ୍ୱାସ ହେଉନଥିଲା। ଏବେ କିନ୍ତୁ ଆପଣମାନଙ୍କର ବିଶ୍ୱାସ ହେଇଯିବ ସେସବୁ ନୋଟିସ୍ ବା ସେସବୁ ଜିନିଷ ଦେଖିଲା ପରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିନେବା, କାହିଁକିନା ଆପଣମାନଙ୍କର ଅପେକ୍ଷା ନିହାତି ବହୁତ ଥିବ। ତ କଥା ରହିଲା, ଏତେ ପର୍ଯ୍ୟନ୍ତ ଆମର କ୍ଲାସ୍ ଚାଲିଛି କେଉଁଟା ପାଇଁ ନା ଆପଣମାନଙ୍କର ସ୍ପେଶାଲି OTET ପାଇଁ। ତା ସହିତ ବର୍ତ୍ତମାନ ଆପଣମାନଙ୍କର OSSTET ବାହାରିଛି, ତ OSSTET ପାଇଁ, ତା ସହିତ ଆପଣମାନଙ୍କର OTETର ସିଲାବସ୍ JTC ସହିତ ପାଖାପାଖି ସେମ୍ JTC, ଆଉ CHTର କ୍ଲାସ୍ ଆପଣମାନଙ୍କର ଯେଉଁଟାକି ଆଗରୁ ହେଉଥିଲା, କିଛି ଦିନ ପାଇଁ ବନ୍ଦ ଥିଲା, OTET class ହେଉଥିଲା, ତ ବର୍ତ୍ତମାନ ଆପଣମାନଙ୍କର CHT class continue ହେବ। ତ କିଛି ପର୍ସନାଲ କାରଣବଶତଃ CHT class ଯେଉଁଟାକି 2-3 ଦିନ ହେବ ମୁଁ କହିଛି କିନ୍ତୁ କରିପାରିନି, କିନ୍ତୁ ଆପଣମାନଙ୍କର ବହୁତ ଜଲ୍ଦି କ୍ଲାସ୍ ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ଆଉ ଆପଣମାନଙ୍କୁ ଏତିକି ମୁଁ ଏନସିଓର କରିବି, ତ ପ୍ରିଭିୟସ୍ ଇୟରରେ ଯେତିକି ସାରା ପ୍ରିପାରେସନ୍ ହେଇଥିଲା, ଯେତିକି ସାରା ଆପଣମାନଙ୍କର କ୍ଲାସ୍ ହେଇଥିଲା, ତାଠୁ ଏ ବର୍ଷ ପାଖାପାଖି ବହୁତ ବହୁତ ଭଲରେ ଆପଣମାନଙ୍କର କ୍ଲାସ୍ ହେବ। ପ୍ରିଭିୟସ୍ରେ ଆପଣମାନଙ୍କର ଲାଇଭ୍ କ୍ଲାସ୍ ହେଇନଥିଲା, ଏଥର ଆପଣମାନଙ୍କର ଲାଇଭ୍ କ୍ଲାସ୍ ବି ହେବ, ରେକର୍ଡେଡ଼ କ୍ଲାସ୍ ବି ହେବ, ତା ସହିତ ପ୍ରାକ୍ଟିସ୍ ସିରିଜ୍ ହେବ, ତା ସହିତ ଆପଣମାନଙ୍କୁ ମକ୍ ଟେଷ୍ଟର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ସବୁଗୁଡ଼ା ନା ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ତ ଟେଲିଗ୍ରାମରେ ଆମର କ୍ଲାସ୍ ଅଛି, ଆପଣମାନେ ଏତିକି ହିଁ ମୁଁ ରେଫର କରିବି। ପ୍ରିଭିୟସ୍ ଇୟରରେ ଯେଉଁ କ୍ଲାସ୍ ଗୁଡ଼ିକ ହେଇଥିଲା କନସେପ୍ଟ କ୍ଲାସ୍, ତାକୁ ଏତେ ପର୍ଯ୍ୟନ୍ତ ବି ଦେଖୁଥାନ୍ତୁ, ସେଗୁଡ଼ା ବି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସିଲାବସ୍ ସେମ୍ ରହିବ। ତ ସେ କ୍ଲାସ୍ ଗୁଡ଼ିକ ଅଛି, ଆପଣମାନେ ଯଦି ଚାହିଁବେ ନା ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଆଉ ଆପଣମାନଙ୍କର ୟୁଟ୍ୟୁବରେ ସବୁ କ୍ଲାସ୍ ହେବ, କୌଣସି ପେଡ୍ କୋର୍ସ ନୁହଁ। ଟେଲିଗ୍ରାମ ଚ୍ୟାନେଲର କ୍ଲାସ୍ର ଲିଙ୍କ୍ ପାଇପାରିବେ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଯିବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଯେ କି ଆମର ଅଭୟ ସାର୍ ଥିଲେ, ଯେଉଁଟାକି ଆପଣମାନଙ୍କର ରିଟାୟାର୍ଡ IPS officer, ସିଏ ବର୍ତ୍ତମାନ ଆପଣମାନଙ୍କର OSSCର ହେଡ୍ ଅଛନ୍ତି। ଆପଣମାନେ ଜାଣିଥିବେ ତାଙ୍କୁ OSSCର ଦାୟିତ୍ୱ ଦିଆଯାଇଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ତ ତାର ଦାୟିତ୍ୱ ଆପଣମାନଙ୍କୁ ଦିଆଯାଇଛି। ତ ସେ ଆଜି ଗୋଟେ ଟ୍ୱିଟ୍ କରିଛନ୍ତି, କେତେବେଳେ ନା ଆପଣମାନଙ୍କର 3:55ରେ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ଟେ ଦେଖନ୍ତୁ, "Teaching is a noblest among all professions." ସବୁ ପ୍ରଫେସନ୍ଠୁ ଟିଚିଂ ହେଉଛି ସବୁଠୁ ଗୋଟେ noblest profession. We are delighted that government has entrusted to OSSC the responsibility of recruitment, ଯୋଉଟାକି recruitment of teacher, teacher ମାନଙ୍କ recruitment କରିବା ପାଇଁ OSSC କୁ responsibility ଦିଆଯାଇଛି। ବୁଝିହେଲା? ଆଉ କ'ଣ ଲେଖିଛନ୍ତି ନା OSSC will soon, ବହୁତ ଜଲ୍ଦି, come up with details advertisement. Details advertisement ନେଇକି OSSC ବହୁତ ଜଲ୍ଦି ଆସିବ। କୋଉଠି ଆସିବ? ଆଗରୁ ଆପଣମାନଙ୍କର କୋଉଠି ଆସୁଥିଲା ନା DSE ଓଡ଼ିଶାରେ ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ଆସୁଥିଲା। ଆପଣମାନେ ଜାଣିଥିବେ DSE ଓଡ଼ିଶାରେ ଆଡଭର୍ଟାଇଜମେଣ୍ଟ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର www.ossc.gov.inରେ ଆପଣମାନଙ୍କର ଆଡଭର୍ଟାଇଜମେଣ୍ଟ ଆସିବ, ସେଇଠି ଆପ୍ଲାଏ କରିବେ, ସେଇଠି ରେଜଲ୍ଟ ଆସିବ, ସବୁକିଛି ଏଇ ୱେବସାଇଟ୍ରେ ହିଁ ଆପଣମାନେ ପାଇବେ। ବୁଝିଲା? ଆଉ ଆପଣମାନଙ୍କୁ କହି ରଖୁଛି, ଏଇ OSSC ଆପଣମାନଙ୍କର ଏଇ ଇୟରର ଯେଉଁଟାକି ବିଇଡ଼ିର ଏଣ୍ଟ୍ରାନ୍ସ ଏକ୍ଜାମ୍ କରିଥିଲା, ତ ସେଇଟା ବି ଆପଣମାନଙ୍କ ପାଇଁ ହେଲ୍ପ କରିବ। ମୁଁ ବିଇଡ଼ିର କ୍ୱେଶ୍ଚନ୍ ବି ଆପଣମାନଙ୍କୁ ଏଇ ଟେଲିଗ୍ରାମରେ ହିଁ ଦେଇଦେବି, ଆପଣମାନେ ପାଇଯିବେ କେଉଁ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସୁଛି। ଆପଣମାନେ ଭାବୁଛନ୍ତି OSSC ନେଇଗଲା ବହୁତ କଷ୍ଟ କ୍ୱେଶ୍ଚନ୍ ଆସିବ, ସେମିତି ନୁହଁ। ଏଇ ବିଇଡ଼ିର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନଙ୍କର ଯେଉଁ ସିଲାବସ୍ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆସିବା କଥା ସେଇ କ୍ୱେଶ୍ଚନ୍ ହିଁ ଆସିବ। ବୁଝିହେଲା? ତ ସେମିତି ଡରନ୍ତୁ ନାହିଁ। OSSC ନେଲା ଭଲ ହେଲା, ଗୋଟେ ଓଡ଼ିଶାର ଯେଉଁଟାକି ଆପଣମାନଙ୍କର ମେରିଟ୍ ଟ୍ରାକ୍ ନେଇକି ଯେଉଁ ଟାଇପ୍ର ଜିନିଷ କରୁଥିଲା, OSSCର ସେତେଟା ହେବନି, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି, କିଛି ବି ଯଦି ହେଉଛି ନା ଗଭର୍ଣ୍ଣମେଣ୍ଟ ଉପରକୁ ଡାଇରେକ୍ଟ ପ୍ରଶ୍ନ ଯିବ। ବୁଝିଲା? ତ କଥା ରହିଲା, ହବ ତ ନିହାତି, କିନ୍ତୁ ସେଇ ଟାଇପ୍ର ହବନି। ତ ବିଇଡ଼ିର କ୍ୱେଶ୍ଚନ୍ ବି ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏଇ ଭିଡ଼ିଓ ପରେ ପରେ ଦେଇଦେବି, ଆପଣମାନେ ସେଠି ବି ଦେଖିପାରିବେ। କଥା ରହିଲା, ଦେଖନ୍ତୁ ଆଉ କ'ଣ ଅଛି ନା best wishes to all the prospective teacher aspirant, ଯେଉଁଟାକି ଆପ୍ଲିକାଣ୍ଟସ୍। ତ 3:55ରେ ଟ୍ୱିଟ୍ କରିଛନ୍ତି, ଆଉ ବହୁତ ଜଲ୍ଦି ଯେଉଁଟାକି OSSC will soon come up with details advertisement. ଏବେ ଆପଣମାନଙ୍କର ବିଶ୍ୱାସ ହେଇଯାଇଥିବ କି ଆପଣମାନଙ୍କର ଆଜି ଯେଉଁଟାକି 15 ତାରିଖ, ତ 15 ତାରିଖ ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି 20ରୁ 30 ଭିତରେ, ମାନେ ଆପଣମାନେ ହୋପଫୁଲି ରଖିପାରିବେ ନଭେମ୍ବର ଲାଷ୍ଟ ଭିତରେ ନା ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ, ଆପ୍ଲାଏ ଷ୍ଟାର୍ଟ ହେଇଯିବ। ବୁଝିଲା? ତ ଏବେ ଆପଣମାନେ ନିଜେ ଭାବନ୍ତୁ କେତେ ଟାଇମ୍ ଆପଣମାନେ ଷ୍ଟଡିରେ ଦେବେ।
ଆଉ କେତେ ଟାଇମ୍ ଆପଣମାନେ ଏଇ ଯେଉଁ ଆସୁଛି, ବହୁତ ସାରା ରିମୋର ଆସୁଛି, ଲେଟ୍ ଆସିବ। ହଁ, ଆଗରୁ ବହୁତ ସାରା ଯେଉଁ ରିମୋର ଆସୁନଥିଲା କି ଫେବୃଆରୀରେ ଆସିବ, ମାର୍ଚ୍ଚରେ ଆସିବ, ଏପ୍ରିଲରେ ଆସିବ, ଏବେ ଆପଣମାନେ ତାର ଆନ୍ସର୍ ପାଇଯାଇଥିବେ। ନଭେମ୍ବରରେ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ, ନଭେମ୍ବର ଲାଷ୍ଟ ସୁଦ୍ଧା ଆସିଯିବ, ଯେଉଁଟାକି OSSC officially announce କରିଛି। ଏଇଟା ଆପଣମାନେ ବି ଯାଇକି ନା ଯାହାର ଟ୍ୱିଟର ଅଛି ଯେଉଁ ଅଭୟ ସାର୍ଙ୍କର, ଆପଣମାନେ ଯାଇକି ଟ୍ୱିଟ୍କୁ ଚେକ୍ କରିପାରିବେ, ବୁଝିଲା? ଆଉ କ୍ଲାସ୍ ଆପଣମାନଙ୍କର ବହୁତ ଜଲ୍ଦି ହୋପଫୁଲି ଆଜି ମୁଁ ଚେଷ୍ଟା କରୁଛି ଆଜି ଭିତରେ, ନହେଲେ କାଲି ଆପଣମାନଙ୍କୁ କ୍ଲାସ୍ ମିଳିଯିବ। କିଛି ପର୍ସନାଲ୍ କାମ ପାଇଁ କ୍ଲାସ୍ ହେଇପାରୁନି, ମୁଁ ଜାଣି ବୁଝିପାରୁଛି। ଆପଣମାନେ ବି ବହୁତ ସାରା ବି କମେଣ୍ଟ କରୁଛନ୍ତି କି କ୍ଲାସ୍ ହେଉନି, ଇଏ ହେଉନି, କିନ୍ତୁ ଆପଣମାନଙ୍କର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ହେଇପାରୁନି। ବହୁତ ଜଲ୍ଦି ସର୍ଟ ଆଉଟ୍ ହେବ, ସେଇଟା ହେଇଯିବ। ତ ଛାଡ଼ନ୍ତୁ, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯଦି ହେଇପାରିଲା ତ ଆଜି ଇଭିନିଂର କ୍ଲାସ୍ରେ। ତ ରହିଲି, ଧନ୍ୟବାଦ।